ହ୍ୟାଲୋ, ହାଏ, ନମସ୍କାର। Welcome to my channel Jasmine Sani. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଚାଲିଛି ଚୈତ୍ର ମାସ, ସମସ୍ତେ ହିଁ ଜାଣିଥିବେ। ଏଇଟା 3 ପାଳି ହେଲାଣି ମଙ୍ଗଳବାର। ମୁଁ ତ 2 ପାଳି କରିପାରିଲିନି, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ଆଉ ବାଲିଗୁଡ଼ା ମୁଁ ଯାଇଥିଲି, ସେଇଥିପାଇଁ ମୁଁ 2ଟା ମଙ୍ଗଳବାର କରିପାରିଲିନି। ତ ସେଇଥିପାଇଁ ମୁଁ ଏଇ 3 ନମ୍ବର ମଙ୍ଗଳବାର କରୁଛି। ସେଠି ମୁଁ ମନ୍ଦିର ଯାଇକିନା ମୁଣ୍ଡିଆ ମାରିକି ଆସୁଥିଲି। ସେଠି ତ କେହି ବି କରନ୍ତିନି ଆଉ ସେଠି ବି ମୁଁ କରିନି। ତ ଏଇଠି ମୁଁ ଯେହେତୁ ଘରେ ଆସିକି ପହଞ୍ଚିଗଲିଣି, ତ ସେଥିପାଇଁ ମୁଁ କହିଲି ମଙ୍ଗଳବାର କରିବି, ତ ସେଥିପାଇଁ ଆପଣମାନଙ୍କ ସହିତ ବି ମୁଁ ଏଇଟାକୁ ସେୟାର କରିବି ଭାବିଲି। ତ ଆମେ ଯେଉଁ ଭୁବନେଶ୍ୱରରେ ରହୁଥିଲୁ ଯେତେବେଳେ, ସେଇଠି ଆମେ ସମସ୍ତେ ସାଙ୍ଗ ହେଇକି କରୁ, ବହୁତ ହି ଭଲ ଲାଗେ। ଗୋଟେ ମାଉସୀ ଘରେ ରହୁଥିଲୁ, ସେଇଠି ଆମେ 3 4ଟା ଫ୍ୟାମିଲି ରହୁଥିଲୁ, ସମସ୍ତେ ମିଶିକି କରୁ। ଏଇଟା ସକାଳେ ଗୋବର ଲିପିକିନା ମାଟି ଗୋଟେ ଛୋଟିଆ ଏମିତି କୁନି ଗୋଟେ ଜାଗା କରିଦେଇଛି, ଛୋଟିଆ ଟିକେ ଗାତ କରିକିନା ଫୁଲ ଆକୁ ତିଆରି କରିଦେଇଛି। ତ ଏଇଟା ମୁଁ ଚାରିପଟେ ମୁରୁଜ ଟିକେ ଦେଉଛି। ପୂଜା ସାରିକି ମନ୍ଦିର ଯାଇକିନା କଲି, ତ ସେଥିପାଇଁ 10ଟା ବାଜିଗଲା। ତ ଏଇଟା ମୁଁ ମୁରୁଜ ଟିକେ ଟିକେ ଲେଖିଦଉ, ମାନେ ବନଉଛି, ଆଉ ବହୁତ ସୁନ୍ଦର ଲାଗେ। ମୁରୁଜ ଟିକେ କାଟିଦେଲେ ବହୁତ ସୁନ୍ଦର ଦେଖାଯାଏ। ଆଗ ମୁଁ ମୁରୁଜ ଦେଉନଥିଲି। ମୁଁ ଭୁବନେଶ୍ୱରରେ ଯେତେବେଳେ ରହିଥିଲି, ଆମେ ସାଙ୍ଗ ହେଇକି ସମସ୍ତେ କରୁଥିଲୁ, ତ ସେଇଠି ମୁରୁଜରେ କରୁଥିଲେ ଯେତେବେଳେ ସୁନ୍ଦର ଲାଗୁଥିଲା। ସେମିତି ଦେଖିଲି ଯେଉଁଠୁ, ସେଦିନଠୁ ମୁଁ ଏମିତି କରେ। କିନ୍ତୁ ଏମିତି ହିଁ ଆମେ ମଙ୍ଗଳବାର ଦିନ ପୂଜା କରୁ। ମୁଁ ତ ଏତେ କିଛି ଜାଣିନଥିଲି, ମା ପୂଜା କରିବା ମୋତେ ଶିଖେଇଛନ୍ତି। ଯେମିତି ମୁଁ ଯାହା ଶିଖିଛି, ତ ମୁଁ ସେ ପୂଜା କରେ। ଆଉ କାକଟପୁର ମା ମଙ୍ଗଳାଙ୍କର ତ ମହିମା ସମସ୍ତେ ହିଁ ଜାଣିଥିବେ। ଆଉ ଯିଏ ମାନେ ପୂଜିଛି, ଯିଏ ଜାଣିଛି, ତ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଅଛପା ନଥିବ। ତ ଏଇଟା ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ପଣା ଢାଳିବା ଜାଗାଟା। ତ ମୁଁ ଏଇଠି କଦଳୀ, ଯେଉଁ ପଣା ପାଇଁ କଞ୍ଚା କ୍ଷୀରରେ ମହୁ ଟିକେ ଦେଇଛି, ଦହି ନଥିଲା ଗୁଡ଼ ଟିକେ ଦେଇଛି, କଦଳୀ ଆଉ ଅଙ୍ଗୁର ଦେଇଛି, ସେତିକି ହିଁ ମୁଁ ଦେଇଛି। ଦହି ସବୁ ଫ୍ରୁଟ୍ସ ପକେଇକିନା ଚକୁଡ଼ି କଲେ ବହୁତ ହି ଭଲ ଲାଗେ। ପଣା ସବୁ ମିକ୍ସ ଭେଜ୍ ଯେଉଁ ଫ୍ରୁଟ୍ସ ପଡ଼ିଲେ ବହୁତ ହି ଭଲ ଲାଗେ, ଜାଣିଥିବେ। ତ ମୁଁ ଏଗୁଡ଼ା ସବୁ ରେଡ଼ି କରିଦେଲି, ଦୀପ, ଧୂପ, ସିନ୍ଦୁର ସବୁ ନେଇଛି। ତ ମୁଁ କେମିତି କରୁଛି ଦେଖନ୍ତୁ। ଯଦି ଭୁଲ ଭାଲ କରିବି ସାଙ୍ଗମାନେ, ଯଦି ଆପଣମାନେ ଜାଣିଥିବେ, ତ ତାହେଲେ ମୋତେ କହିବେ। ମୋତେ ଯାହା ଜଣା, ମୁଁ ଯାହା ଶିଖିଛି, ମୁଁ ତାହା ସେଇଭଳିଆ କରୁଛି। ତ ଏଇଠି ଆମେ 7ଟା ମନ୍ଦାର ମୁଁ ଗୋଲ କରିକିନା ଥୋଇ ଦେଉଛି। ଆଉ ମନ୍ଦାର ଗଛ ତ ଦେଖିଥିବେ ଆମର କେତେ ଅଛି। ଏତିକି ଯେ ବହୁତ ଖୁସି ଲାଗେ। ମାନେ ଯେତେବେଳେ ଆମେ କଟକରେ ଥିଲୁ କି ଭୁବନେଶ୍ୱରରେ ଥିଲୁ, ମାନେ ଫୁଲଟା ମୁଁ ପାଉନଥିଲି, ବହୁତ କଷ୍ଟରେ ଆମେ ପାଉଥିଲୁ ନା। ଏଠି ନିଜ ଜାଗା ବୋଲି ଟିକେ ଗଛ ଲଗେଇ ଦେଇଛୁ, ଫୁଲ ଦୁଇଟା ପାଉଛୁ, ବହୁତ ମାନେ ଖୁସି ଲାଗୁଛି ଯେ ଠାକୁରଙ୍କୁ ଆମେ ଏତିକି ଫୁଲ ଦେଇପାରୁଛୁ। ନହେଲେ ଏତିକି ଫୁଲ କେଉଁଠୁ କିଣି ଆଣିକି ଦେବାକୁ ହିଁ ପଡ଼ନ୍ତା। ଆଉ ମୁଁ ଏଇଟା ଫୁଲ ମୋର ସଜେଇ ଦେଲି। ଫୁଲ ସଜେଇ ସାରିଲା ପରେ ଏଇନେ ମୁଁ ସିନ୍ଦୁର ଟିକେ ଲଗେଇଦେବି, ଧୂପ ଦୀପ ଦେଇକିନା ଆଉ ତାପରେ ପଣା ଢାଳିବି। ମା କଟକରେ ରହୁଥିଲେ, ସେଇଠି ଏମିତି ଚୈତ୍ର ମଙ୍ଗଳବାର ସମସ୍ତେ କରନ୍ତି। ତାପରେ ତାଙ୍କ ସହିତ ମିଶିକି ସେ ବି ମଙ୍ଗଳବାର କଲେ। ମା କରିଲେ କ'ଣ ପାଇଁ ମୁଁ ତ କହିପାରିବିନି, ତାଙ୍କର ଗୋଟେ ବିଶ୍ୱାସ ମାଆଙ୍କ ପ୍ରତି, ତ ସିଏ ସେଠୁ ମଙ୍ଗଳବାର କଲେ। ତାପରେ ମୋର ଯେତେବେଳେ ଦେହ ଖରାପ ହେଲା, ମୋ ପାଇଁ ବି ମାଆଙ୍କ ପାଖରେ ଗୁହାରି ଜଣେଇଥିଲେ। ମୋ ଦେହ ଯେଉଁ ଦିନଠୁ ଭଲ ହେଇଗଲା, ତାପରେ ମୁଁ ମାଆଙ୍କ ପାଖରେ ତାପରେ ପଣା ଢାଳିକି ପୂଜା କରେ। ଆଉ ବାହା ହେଲା ପରେ ବି ସେମିତି ପଣା ଢାଳିକି ପୂଜା କରୁଛି। ଆଉ ମୋ ଶାଶୁ ଘରେ ବି ଏଇଟା ଅଛି ପଣା ଢାଳିବା କଥା। ତ ଏପଟେ ଆମର ପଶ୍ଚିମ ଓଡ଼ିଶାରେ ଏତେ ନାହିଁ, କିନ୍ତୁ ମୋ ଶାଶୁ ଘର ପଟେ ଅଛି, କରୁଛନ୍ତି ସେଠି ଯେହେତୁ ମୁଁ ବି କରୁଛି। ଯାହା ହଉ ଭଲ ହେଲା। ଆଉ ମୋତେ ତ ପୂଜା ପାଠ ଏଇସବୁ କାମ କରିବାକୁ ବହୁତ ହି ଭଲ ଲାଗେ। ଆଉ ଦେଖିପାରୁଥିବେ ମୁଁ ପଣା ଢାଳି ସାରିଲିଣି, ଏଇନେ ଧୂପ ଧୂପ ଦେଇଦେବି। ଆଉ ମୁଁ ପଚାରିଲି ମୋ ପିଇସି ଶାଶୁକୁ, ଏଗୁଡ଼ାକ କାହିଁକି କରନ୍ତି, ଏମିତି ପଣା ଢାଳନ୍ତି କେଉଁଥିପାଇଁ? ତ ସିଏ ଜାଣିବାରେ ସେ କହିଲେ ଯେ ଦେବୀମାନେ ଏମିତି ବୁଲନ୍ତି ଏଇ ମାସରେ କୁଆଡ଼େ, ଦେବୀମାନେ ସମସ୍ତେ ପଣା ଖାଇବାକୁ ତ ଏମିତି ଦିଅନ୍ତି, ସେଇଥିପାଇଁ ଠାକୁରଙ୍କୁ କୁଆଡ଼େ।
ବାହାରେ ଏମିତି ଭୋଗ ଦିଆଯାଏ। ମୁଁ ଏଇଆ ଜାଣିଛି। ଯଦି ଭୁଲ କହି, ମାନେ ଭୁଲ ଆମେ କହୁଛି ଯଦି ମୁଁ, ତାହେଲେ ଆପଣମାନେ ଜଣେଇ ଦିଅନ୍ତୁ କ'ଣ ପାଇଁ ଏମିତି ପଣା ଢାଳନ୍ତି ଆଉ ଚୈତ୍ର ମାସରେ ଆଉ ମାଆଙ୍କୁ ପୂଜା କରନ୍ତି, ସେଇଟା ପ୍ଲିଜ୍ କମେଣ୍ଟରେ ଦେବେ ମୋତେ ସାଙ୍ଗମାନେ, ଯିଏ ବି ଜାଣିଥିବେ, ଯିଏ ବି ମୋର ଦେଖୁଥିବେ ନୂଆ ଫ୍ରେଣ୍ଡ ମାନେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ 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 ଲାଇକ୍ ଆଉ ସେୟାର କରିବେ ନିଶ୍ଚିନ୍ତ ଭାବରେ। ଆଉ କମେଣ୍ଟ ବକ୍ସରେ ଯାହା ହେଲେ ବି କିଛି ବି କମେଣ୍ଟ ଜଣେଇବେ, ମୁଁ କ'ଣ ଠିକ୍ କଲି କି ମାନେ ଭୁଲ କଲି ପୂଜା, ଆଉ ମୁଁ ଯେଉଁ କଥାଟା କହିଲି ବି ସେଇଟା ଠିକ୍ କି ଭୁଲ, ସେ କଥାଟା ମୋତେ ଟିକେ ଜଣେଇବେ।
ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଖୋଲଣା ସୁନ୍ଦରୀ ପରି ଦେଲେ ଦବୁ ଦୁଃଖ, ଦୁଃଖରେ ଡାକିଲେ ପୁଣି ଶୁଣୁଥିବୁ ଡାକ। ପୂର୍ଣ୍ଣ କରିଦବୁ ଶୂନ୍ୟ ଅଛି ଯେଉଁ ଆଶା। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା।
ମୁଁ ମୁଣ୍ଡିଆ ମାରି ସାରିଲି, ତାପରେ ସଲିମା ମୁଣ୍ଡିଆ ମାରୁଛି, ମୋ ଭଉଣୀ, ଆଉ ସେ ବି ଆସିଥିଲା, ତ ତାକୁ ବି କହିଲି ମୁଁ ମୁଣ୍ଡିଆ ମାରେ। ତାପରେ ମାଆକୁ ଡାକିଲି, ମା ବି ଏନେ ମୁଣ୍ଡିଆ ମାରିବେ। ଲାଷ୍ଟ ମଙ୍ଗଳବାର ତ ମୁଁ ଘରେ ହିଁ ବନେଇବି, ମୋ ଶାଶୁ ଘରେ, ସେଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ଏତେ ଦିନ ହେଲା ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି, ଆଉ ମୁଁ ମାନେ କରୁଛି ଭିଡ଼ିଓ, କିନ୍ତୁ ଠିକ୍ଠାକ୍ ଏଡ଼ିଟିଂ କରିକିନା ବି ମାନେ ଦେଇପାରୁନି, ଠିକ୍ ଟାଇମ୍ରେ ଅପଲୋଡ଼ କରିପାରୁନି ଭିଡ଼ିଓ, ତ ସେଥିପାଇଁ ସରି। ମୁଁ ଟ୍ରାଏ କରିବି ମଝିରେ ମଝିରେ ଦେବା ପାଇଁ। ଆଉ ମୁଁ ତ ସବୁବେଳେ ଡେଲି ବ୍ଲଗ୍ ଭଳିଆ ଦେଇପାରିବିନି, କିନ୍ତୁ ସପ୍ତାହରେ 2ଥର ତ କମ୍ ସେ କମ୍ ମୁଁ ଦେବାକୁ ଚେଷ୍ଟା କରିବି। ଆଉ କରିପାରୁନି, ସେଥିପାଇଁ ସରି। ଆଉ ମୋ ବ୍ଲଗ୍ ବହୁତ ଜଣ ମାନେ ପସନ୍ଦ କରୁଛନ୍ତି, ଆଉ ମୋ ଫ୍ରେଣ୍ଡ ସର୍କଲ୍, ମୋ ଫ୍ୟାମିଲି ସର୍କଲ୍ରେ ବି ପ୍ରାୟ ମୋତେ କୁହନ୍ତି, ତୁ କାହିଁ ବ୍ଲଗ୍ ଛାଡ଼ୁନୁ, କେଉଁଥିପାଇଁ, କ'ଣ ହେଲା କ'ଣ ନାହିଁ ବୋଲି ଫଟାକ ସେ କୁହନ୍ତି କିଛି ଦିନ ହେଲା ଛାଡ଼ିନି ବୋଲି। ଆଉ ରେସିପି କଥା ବି ମୋ ନାନୀ ଗୋଟେ କହୁଥିଲେ ଦୁଇ ଜଣ କେତେ, ଆଉ ମଣ୍ଟି କାହିଁ ଏତେ ଦିନ ହେଲା ରେସିପି ଛାଡ଼ିନି ବୋଲି। ଆଉ ମୋ ମାଆଙ୍କୁ ଏଇଠି ଦେଖନ୍ତୁ ଫଟୋ, କହିଲି ମା ଏଠି ଠିଆ ହଉ, ଗୋଟେ ଫଟୋ ନେବି। ତ ମୋ ମାଆଙ୍କର ସେ ଫଟୋ ଏଇଟା କ୍ଲିକ୍ କରୁଛି। ଆଉ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଜୟ ମା ମଙ୍ଗଳା। ରହିଲି, ନମସ୍କାର, ବାଏ ବାଏ।